ଗେଟ୍ ଖୋଲିବ ଏଇଠି ସବୁ ପାଣି ନେଇକି ଯାଅ, ତମ ମାଇକିନା ଗୁଡାକ ପଠାଅ, ପାଣି ନେଇକି ଦେବେ। କେତେ କଷ୍ଟ ଲାଗୁଛୁ ତମେ ସେତେବେଳେ ତମେ ଜାଣିବ।
ଚାବି ମରା ହେଇଛି ଯେ ଆମର ତୁଟାସାହି ପାଇଁ ଗୋଟେ ହେଉଛି ସେଲ ସୋଲାର DRDO pass ହେଇକି ଆସିଛି, 2 ବର୍ଷ ହେଇଗଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଫିଟିଂ ହେଇପାରି ନାହିଁ। ଏ ବାବଦର ଆମେ 24/3ରେ ସରପଞ୍ଚ ପାଖରେ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ଆମେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। 15-16 ଦିନ ହେଲା ଆମର କୌଣସି ପଦକ୍ଷେପ ନ ନେବାରୁ ଆମେ ପଞ୍ଚାୟତ ଅଫିସକୁ ଆସିଥିଲୁ। ପଞ୍ଚାୟତ ଅଫିସରେ ଆମର ଭିଏଲ୍ଡବ୍ଲ୍ୟୁ ସାର୍ କହିଥିଲେ ଯେ ହେଉଛି 21 ତାରିଖ ଦିନ ଆମର ବଡି ମିଟିଂ ଅଛି, 22 କି 23 ତାରିଖ ଦିନ ହେଉଛି ଆମର କାମ ସେଠି କାମ ଆରମ୍ଭ ହେବ ବୋଲି। ତେବେ ଏ ବାବଦରେ ଯେତେବେଳେ କିଛି ନ ଶୁଣାଗଲା, ଆମେ ପୁଣି ଆରି ପଞ୍ଚାୟତ ଠାରୁ ହେଉଛି କଲେକ୍ଟର ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। ତାର 15 ଦିନ ମଧ୍ୟ ସରିଗଲା, କିଛି ପଦକ୍ଷେପ ନ ନେବାରୁ ଆଜି ହେଉଛି ପଞ୍ଚାୟତ ଅଫିସ ହେଉଛି ତାଲା ପଡ଼ିଛି। ଆଉ ଏଇଟାକୁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ହେଉଛି ତାଲା ପଡ଼ିବ। ଯେ ପର୍ଯ୍ୟନ୍ତ ସେଇଠି ସେଲ ସୋଲାର ହେଉଛି ଫିଟିଂ ହେଇନଥିବ, ସେତେ ପର୍ଯ୍ୟନ୍ତ ଏଇ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ବନ୍ଦ ରଖିବ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ।
ଗ୍ରାମରେ ପାଣି ସମସ୍ୟାକୁ ନେଇ ଗ୍ରାମବାସୀମାନେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି ପଦକ୍ଷେପ ନିଆଯାଉନାହିଁ। ତେଣୁ ଗ୍ରାମବାସୀମାନେ ଏହାର ପ୍ରତିବାଦ କରି ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କପ୍ତିପଦା ପଞ୍ଚାୟତ ସମିତି ଅନ୍ତର୍ଗତ ବଡ଼ବିଶଳ ଗ୍ରାମର 3 ନମ୍ବର ୱାର୍ଡ ତୋଟାସାହି ଗ୍ରାମରେ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଏହି ଗ୍ରାମ ପାଇଁ ଏକ ସୋଲାର ପାଣି ପଏଣ୍ଟ ପ୍ରକଳ୍ପ ଦୀର୍ଘ ଦିନରୁ ମଞ୍ଜୁର ହୋଇଥିଲେ ମଧ୍ୟ ତାହାକୁ ଅଧିକାରୀମାନେ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆଜି ଗ୍ରାମର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହାଣ୍ଡି ଗଗରା ରଖି ଅଫିସରେ ତାଲା ପକାଇ ଦେଇଥିଲେ। ପରେ ଅଧିକାରୀମାନେ ସେମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଧାରଣାରେ ବସିଥିବା ଗ୍ରାମବାସୀମାନେ ଓହରି ଯାଇଛନ୍ତି।
ଗ୍ରାମ ପଞ୍ଚାୟତ ଚାବି ପକାଇବାର ମାନେ ହେଲା ଆମର ସୋଲାର ଟାଙ୍କି ବସିବା କଥା ଆମ ଗାଁରେ ବସିନାହିଁ, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ବସିନାହିଁ। ଯେହେତୁ ଆମେ ପାଣି ପାଇଁ ହଇରାଣ ହେଉଛୁ। ତେଣୁ ଆମେ ସୂର୍ଯ୍ୟ ଚିହ୍ନରେ ଭୋଟ ବି ଦେଇଥିଲୁ 2 ବର୍ଷ, କାହିଁକି ଆମକୁ ଏମିତି ସେ ହଇରାଣ କରୁଛି, ବସୁନାହିଁ ସୋଲାର ଟାଙ୍କି।
କିଏ ଠକେଇଲା ତମକୁ?
ଆମର ସରପଞ୍ଚ।
ଆଗରୁ ଦାବି ଦେଇଥିଲ?
ହଁ, ଦିଆ ହେଇଥିଲା ଆଗରୁ।
କ'ଣ କହିଲେ?
ସେ କହିଲେ ହଁ ବସିବ, ହଁ 30 ଦିନ। ଏଇଥର ଆମର ମିଟିଂ ଥିଲା, ସେ 30 ତାରିଖ ବସିବା କଥା, ମନା କଲେ 30 ତାରିଖ। ହଁ 22 ଦିନ ମୋତେ ସମୟ ଦିଅ। ସେ 22 ଦିନ ସମୟ ନେଲେ ବୋଧେ 22 ଦିନ ବି ପୂରଣ ହେଇସାରିଛି ଅଲରେଡ଼ି, ବସି ନାହିଁ ସୋଲାର ଟାଙ୍କି।
ᱢᱤᱢᱤᱫ ᱦᱚᱲᱛᱮ ᱞᱟᱹᱭ ᱯᱮ ᱡᱚᱛᱚ ᱠᱷᱟᱱ ᱫᱚ ᱥᱮᱨᱮᱧᱟᱜ ᱞᱮᱠᱟ ᱧᱚᱜ ᱚᱠᱚᱭᱟᱜ ᱠᱟᱛᱷᱟ᱾
କହିକି ଆଉ ଗୋଟେ କମ୍ପାନୀ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ସେ ପହରଦିନ ରାତି ବେଳେ ଆସିଥିଲା।
ହିସାବ କରିବନି ନହେଲେ ଏଇଟାର ଦେବି କହିବନି ନା। ସବୁ ପାଣି ନେଇକି ଯାଅ, ତମ ମାଇକିନା ଗୁଡାକ ପଠାଅ, ପାଣି ନେଇକି ଦେବେ। କେତେ କଷ୍ଟ ଲାଗୁଛୁ ତମେ ସେତେବେଳେ ତମେ ଜାଣିବ। ଆଜି ବସେଇବ ମାନେ ବସେଇବ, ଗେଟ୍ ଖୋଲି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।